ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଆସିବା ଖବର ଭିତରକୁ। ଓଡ଼ିଶାରୁ ନକ୍ସଲ ମୂଳପୋଛ ଯୋଜନା, କନ୍ଧମାଳରୁ ଆରମ୍ଭ ହେବ ବଡ଼ ଅପରେସନ। ଓଡ଼ିଶା ପୁଲିସର ବଡ଼ ପଦକ୍ଷେପ। 2026 ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶାରୁ ମାଓ ଦମନ ସରିବ। ଓଡ଼ିଶାରେ ବାକି ଅଛନ୍ତି 80ରୁ 85 ମାଓବାଦୀ। ମାଓବାଦୀଙ୍କ ଭିତରେ 5 ଓଡ଼ିଆ, ବାକି ସବୁ ଅଣଓଡ଼ିଆ। କନ୍ଧମାଳରେ ନକ୍ସଲ ବିରୋଧୀ ଅପରେସନର ସମୀକ୍ଷା ବେଳେ ଏଭଳି କହିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ।
और जो हमारे एंटी नक्सल ऑपरेशन ये सब जिला चली सेटा रिव्यू करा होची। आमे केते बढ़ जाइछु और फर्दर हमर कौन स्ट्रेटजी अच्छी, कौन करिबार अच्छी, से सब विषय सीनियर ऑफिसर माने संग, फील्ड ऑफिसर माने संग चर्चा कराई। ता छाड़िकी हमर जो अन्यान्य एडमिनिस्ट्रेटिव मैटर्स रही से विषय भी आलोचना कराई। आपन जानिछंती, ऑनरेबल यूनियन होम मिनिस्टर गोटे डेट निर्धारित करछंती, 31 मार्च 2026, माओवादी को निपात करवा ସେହି ଦିଗରେ ଓଡ଼ିଶା ପୁଲିସ କାର୍ଯ୍ୟ କରୁଛି। ବାରମ୍ବାର ରାଜ୍ୟ ସରକାର ତରଫରୁ ଅପିଲ କରାଯାଇଛି, ଓଡ଼ିଶା ପୁଲିସ ତରଫରୁ ଅପିଲ କରାଯାଇଛି, ଯେଉଁମାନେ ମାଓବାଦୀ କାର୍ଯ୍ୟକଳାପରେ ସଂଶ୍ଳିପ୍ତ ଅଛନ୍ତି ସେମାନେ ଏ ରାସ୍ତାଟା ଛାଡ଼ନ୍ତୁ और ମୁଖ୍ୟ ଧାରାରେ ସାମିଲ ହୁଅନ୍ତୁ। ସେଥିପାଇଁ ସବୁ ସୁବିଧା ଦିଆଯିବ। और ଆମ ରାଜ୍ୟର ଗୋଟେ ଭଲ ସରେଣ୍ଡର ପଲିସି ରହିଛି। ସେ ସରେଣ୍ଡର ପଲିସି ଅନୁଯାୟୀ ସେମାନେ ପୁଲିସ ପାଖରେ ଆସିକି ସରେଣ୍ଡର କଲେ ସବୁ ଯେଉଁ ସରେଣ୍ଡର ପଲିସି ଅନୁଯାୟୀ ସେମାନେ ପାଇବା କଥା ପାଇବେ।
ମାଓବାଦୀ ମୂଳପୋଛ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ତେଣୁ 2026 ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରୁ ମାଓବାଦୀ ମୂଳପୋଛ ଟାର୍ଗେଟ କରାଯାଇଛି। ମାଓବାଦୀଙ୍କୁ ସରେଣ୍ଡର ପାଇଁ ସ୍ୱତନ୍ତ୍ର ପଲିସି ରହିଛି। ଯେଉଁମାନେ ସରେଣ୍ଡର କରିବେ, ପଲିସି ଅନୁସାରେ ସୁବିଧା ପାଇବେ। ନକ୍ସଲ ବିରୋଧୀ ଅପରେସନର ସମୀକ୍ଷା ପାଇଁ କନ୍ଧମାଳରେ ପହଞ୍ଚିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ସେ ଗତକାଲିଠାରୁ ଦୁଇଦିନିଆ ବୌଦ୍ଧ ଏବଂ ଫୁଲବାଣୀ ଗସ୍ତରେ ଅଛନ୍ତି। କନ୍ଧମାଳ ଜିଲ୍ଲା ପୋଲିସ ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାର ନକ୍ସଲ ଓ ମାଓ ମୁକାବିଲା, ଗଞ୍ଜେଇ ଚାଷ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସମୀକ୍ଷା କରିଛନ୍ତି ଡିଜିପି। ଆଜି ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ଅବସରରେ ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ଆଲୋଚନା ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ବହୁଚର୍ଚ୍ଚିତ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାର ଖୋଲିବ ଗୁମର। ସିବିଆଇରେ ହାଜର ହେଲେ ଆଉ 4 ଜଣ ପରୀକ୍ଷାର୍ଥୀ। ତାଙ୍କୁ ଘନ ଘନ ଜେରା ଚାଲିଛି। ସକାଳେ 2 ଜଣ ହାଜର ହୋଇଥିଲେ। ଗତକାଲି 4 ଜଣଙ୍କୁ ମାରାଥନ ଜେରା କରିଥିଲା ସିବିଆଇ। ପାଖାପାଖି 8.5 ଘଣ୍ଟା ଚାଲିଥିଲା ଜେରା। ମୋଟ 10 ଜଣଙ୍କୁ ସମନ କରାଯାଇଥିବା ବେଳେ 10 ଜଣଙ୍କୁ ଜେରା କରାଯାଇଛି। ରାକେଟ୍ ସମ୍ପର୍କରେ ସିବିଆଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଛି। ସିବିଆଇରେ ହାଜର ହୋଇଥିବା ପରୀକ୍ଷାର୍ଥୀ ପୂର୍ବରୁ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିଲେ।
ଆପଣଙ୍କୁ କଣ ପାଇଁ ସମନ ହେଇଥିଲା କହିଲେ?
ଆଉ
କଣ ପାଇଁ ଯାଇଥିଲେ? ମୁଁ ଷ୍ଟାଫ ଲୋକ ଡାକ ଅଛନ୍ତି? ନାଇଁ ମ, ଷ୍ଟାଫ ବାହାରେ ଗାଡି ଥୋଇଥିଲେ।
ଆପଣଙ୍କୁ କଣ ଜେରା? ଆପଣଙ୍କୁ ଜେରା କାହିଁ କରାଗଲା?
ଆପଣ
ଗିରଫ ହେଲା ସିକନ୍ଦର ଆଲାମ। ଯାଜପୁରରୁ ଗିରଫ କଲା ଜଗତସିଂହପୁର ପୋଲିସ। 7 ଦିନ ହେଲା ଫେରାର ଥିଲା ସିକନ୍ଦର। ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା ଜଗତସିଂହପୁର ପୋଲିସ। ସିକନ୍ଦର ଠାରୁ ତାର ପାସପୋର୍ଟ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଜଗତସିଂହପୁରର ବେହେରାମପୁର ବସ୍ତିରେ ସରକାରୀ ଜାଗାରେ ବେଆଇନ ଘର ତିଆରି କରି ବାଂଲାଦେଶୀଙ୍କୁ ରଖିଥିଲା ସିକନ୍ଦର। ସିକନ୍ଦରର ବିଦେଶୀ ଲିଙ୍କ ରହିଥିବା ସୂଚନା ମିଳିଛି। ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବରୁ ଫେରାର ସିକନ୍ଦର ଆଲାମର ପୁଅ ଏବଂ ଅନ୍ୟ ଜଣେ ସହଯୋଗୀକୁ ଉଠାଇ ଆଣିଥିଲା ପୋଲିସ। ବନ୍ଦ ହେବ ବାଲି ମାଫିଆଙ୍କ ମନମାନି। ସାବାଡ଼ ହେବେ ବାଲି ମାଫିଆ। ବେଆଇନ ଭାବେ ବାଲି ଉତ୍ତୋଳନ କରି କେହି ବିକ୍ରି କରିପାରିବେନି। ବାଲି ପାଇଁ ଏମ୍ଏସ୍ପି ଲାଗୁ କରିବେ ସରକାର। ଏଭଳି କିଛି ବଡ଼ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ସେ କହିଛନ୍ତି, ଆଉ ମନ ଇଚ୍ଛା ଦର ବଢ଼ାଇ ପାରିବେନି ଲିଜ୍ଧାରୀ। ସରକାର ନିର୍ଦ୍ଧାରଣ କରିଥିବା ଏମ୍ଏସ୍ପି ଦରରେ ହିଁ ବିକ୍ରି କରିବେ ଲିଜ୍ଧାରୀ। ଏମ୍ଏସ୍ପିରୁ ଅଧିକ ଦରରେ କେହି ବାଲି ବିକ୍ରି କରିପାରିବେନି। ସାରା ରାଜ୍ୟରେ ଗୋଟିଏ ଦରରେ ବିକ୍ରି ହେବ ବାଲି। ଦର କମିବା ସହିତ ଲୋକଙ୍କୁ ସୁଲଭ ମୂଲ୍ୟରେ ମିଳିବ ବାଲି। ସେହିପରି ବାଲି ଖଣି ପାଇଁ ହେବନି ଇ ଅକ୍ସନ, ଲଟେରୀ ମାଧ୍ୟମରେ ଦିଆଯିବ ଖଣି ଲିଜ୍।
କ୍ୟାବିନେଟ୍ ନିଷ୍ପତ୍ତି ଯେତେବେଳେ ହେଲା ଯେ ଆଉ ଇ ଅକ୍ସନ୍ ହେବ ନାହିଁ, ଇ ଲଟେରୀ ହେବ ଏବଂ କ୍ୟାପିଂ ହେବ, କୌଣସି ସନ୍ତୁଳନ ରକ୍ଷା ହେବ, ଯେଉଁ ମ୍ୟାକ୍ସିମମ୍ ସେଲ୍ ପ୍ରାଇସ୍ ନିର୍ଦ୍ଧାରିତ ହେବ, ଯେମିତିକି ଆପଣଙ୍କର ପ୍ରଡ଼କ୍ସନ୍ ର କଷ୍ଟ ଅଫ୍ ପ୍ରଡ଼କ୍ସନ୍ ଏବଂ ଯାହା ଆନୁଷଙ୍ଗିକ ଷ୍ଟାଚୁଟାରୀ ଯେଉଁ ରୟାଲ୍ଟି, DMF, EMFର ସର୍ଫେସ୍ ରେଣ୍ଟର କଥା, ତା ସହିତ ତାର ପ୍ରଫିଟ୍, ଏସବୁ ଆକଳନ କରିକିରି ଗୋଟେ MSP ନିର୍ଦ୍ଧାରିତ। ସେ MSPରୁ କିଏ ଅଧିକ ବିକ୍ରି କରିପାରିବେ ନାହିଁ ଏବଂ ତଦନୁଯାୟୀ ଯାହାର ଖଣି ଉତ୍ତୋଳନ ଦିଗରେ ଅନୁଭୂତି ଅଛି, ତାର ଟେକ୍ନିକାଲ କ୍ଲିୟରେନ୍ସ ପରେ ହିଁ ତାକୁ ଇ ଲଟେରୀରେ ଭାଗ ନେବାର ମଧ୍ୟ ସୁଯୋଗ ଦିଆ। ଆହୁରି ବହୁତ ଗୋଟେ କଟକଣା ରଖାଯାଇଛି। ଆଉ ଏଣିକି ମୁଁ ଆଶା କରୁଛି ଏଣିକି ବଜାରରେ ଏଭଳିଆ ମନ ଇଚ୍ଛା ବିକ୍ରି ବଟା ଏବଂ ଲୋକମାନଙ୍କୁ ଚଢ଼ା ଦରରେ ଜିନିଷ ଉପଲବ୍ଧ ହେବାର ଏ ଯୁଗ ସମାପ୍ତ ହେଇଯିବ।
ନିଶ୍ଚିତ କ୍ୟାପିଂ ଯେତେ ହେଇଯାଉଛି, ବାଲି MSP fix ହେଇଗଲା। ଫିକ୍ସ ହେଇଗଲା ପରେ ଗୋଟିଏ ରେଟ୍ ହିଁ ହେବ, ତାଠୁ ଅଧିକା ଦରରେ କେହି ବି ବିକିପାରିବେ ନାହିଁ।
ଏହାଦ୍ୱାରା ମାଫିଆ ମାନେ ସାବାଡ଼ ହେଇଯିବେ?
ମାଫିଆର କଥା ଉଠିବ ନାହିଁ, ମାଫିଆର କଥା ଉଠିବ ନାହିଁ। ଏଣିକି କୌଣସି ଲୋକ ବିନା ଷ୍ଟୋରେଜ୍ ଲାଇସେନ୍ସରେ ଷ୍ଟୋରେଜ୍ କରିପାରିବେ ନାହିଁ।
ଆରମ୍ଭ ହେଲା କଳିଙ୍ଗ ପୁସ୍ତକ ମେଳା 2025। 28ତମ କଳିଙ୍ଗ ପୁସ୍ତକ ମେଳା ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଉତ୍ସବରେ ପଦ୍ମଶ୍ରୀ ଡକ୍ଟର ଅଶୋକ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷର କଳିଙ୍ଗ ପୁସ୍ତକ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 200 ପ୍ରକାଶକ, ପୁସ୍ତକ ବିକ୍ରେତା, ବିତର୍କ ଶିକ୍ଷାନୁଷ୍ଠାନ ଓ ଅନ୍ୟାନ୍ୟ ଅନୁଷ୍ଠାନମାନେ ଯୋଗ ଦେଇଛନ୍ତି। ଏହି ମେଳା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଅପରାହ୍ନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ନିମନ୍ତେ ଖୋଲା ରହିବ। ଉଦ୍ଘାଟନୀ ଉତ୍ସବରେ ଲେଖକ ଦେବାଶିଷ ମହାପାତ୍ର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଚଳିତ ବର୍ଷ କଳିଙ୍ଗ ପୁସ୍ତକ ମେଳା ସମ୍ମାନରେ ସାହିତ୍ୟ ଓ ଗବେଷଣା କ୍ଷେତ୍ରରେ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ, ଶିକ୍ଷାଦାନ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଡକ୍ଟର ପଲ୍ଲୀ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଛି।
ଆଜି ଲୋକଙ୍କ ସ୍ୱଭାବ, ସମୟ ଅଭାବ, ସେମାନେ ଇଣ୍ଟରନେଟ୍ରୁ ଦେଖିଦେଉଛନ୍ତି। ତେଣୁ ଯାହା ହେଲେ ମଧ୍ୟ ବୁକ୍ ପବ୍ଲିକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆମ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ଓଡ଼ିଆ ପୁସ୍ତକ, ଓଡ଼ିଶା ପୁସ୍ତକ ମେଳାର ଆବଶ୍ୟକତା ବହୁତ ବେଶୀ। କାରଣ ଯଦି ଆମେ ନ କରିବା, ତାହେଲେ ଆହୁରି ଜଲ୍ଦି ଏଇଟା ଡିଟୋରିଏଟ୍ ହେଇଯିବ। ତେଣୁ ଆମେ ଜାଣିଛେ, ପୃଥିବୀର ୟୁନେସ୍କୋ କହୁଛି ପ୍ରତିବର୍ଷ ପୃଥିବୀରୁ 500 ଲାଙ୍ଗୁଏଜ ଲୋପ ପାଇଯାଉଛି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପାଇଁ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଏସ୍ଓପି ଆଧାରରେ ଗଣତି ମଣତି ପ୍ରକ୍ରିୟା ହେବ। ଶ୍ରୀମନ୍ଦିର ପ୍ରଶାସନ ଖୁବ୍ ଶୀଘ୍ର ଏସ୍ଓପି ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କ ପାଖକୁ ଅନୁମୋଦନ ପାଇଁ ପଠାଇବ। ଆଜି ଏଭଳି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଅନୁମୋଦନ ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଗଣତି ମଣତି ସମୟରେ ରିଜର୍ଭ ବ୍ୟାଙ୍କର ଅଧିକାରୀଙ୍କୁ ସାମିଲ ହେବା ପାଇଁ ଅନୁରୋଧ କରିବୁ। ଗଣତି ମଣତି ପୂର୍ବରୁ ଅଳଙ୍କାରର ସ୍ଥିତିକୁ ଅନୁଧ୍ୟାନ କରାଯିବ। ସମ୍ପୂର୍ଣ୍ଣ ପ୍ରକ୍ରିୟା 2.5ରୁ 3 ମାସ ସମୟ ଲାଗିବ। ଭିତର ରତ୍ନ ଭଣ୍ଡାରରେ ଗଣତି ମଣତି କରାଯିବ। ପୂର୍ବ ଗଣତି କରାଯାଇଥିବା 1978 ମସିହାର ଗଣତି ସହିତ ମେଳ କରାଯିବ। ଅଳଙ୍କାରର ଡିଜିଟାଲ ଫଟୋଗ୍ରାଫି କରାଯିବ। ଅଳଙ୍କାରର ସଂରକ୍ଷଣ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସଂଖ୍ୟା ଗଣତି 78 ମସିହାର ଯେଉଁ ସଂଖ୍ୟା ସାଙ୍ଗରେ ତାକୁ ମ୍ୟାଚ୍ କରେଇବା, ତାର କଣ୍ଡିସନ କେମିତି ଅଛି ତାକୁ ଦେଖିବା, ତାର ଡିଜିଟାଲ ଫଟୋଗ୍ରାଫି ଏବଂ ତାର ନାମକରଣ, ଇଏ ସମସ୍ତ କଥାକୁ ଏକାଠି କରିକି ତାପରେ କାଟାଲଗିଂ କରିବା। ଇଏ ଯେଉଁ ପୁରା ପ୍ରକରଣକୁ ତାକୁ ସବସିକ୍ୱେଣ୍ଟଲି ସେ ଅନୁସାରେ ତାରି ଭିତରେ ଗଣତି ମଣତି ଭିତରେ ହିଁ କରାଯିବ। ସେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଆସିଲା ପରେ ହିଁ ସେଇଥିରେ ହିଁ ସେଗୁଡ଼ା ସବୁ ମେନସନ୍ ଥିବ। ତେଣୁକରି ତାକୁ କେମିତି ପୁରାପୁରି ଭାବରେ ସେଫ୍ ଆଉ ପ୍ରପର ଢଙ୍ଗରେ ରଖାଯାଇପାରିବ ଏବଂ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ସେମିତି ତାକୁ ସେଫ୍ଟି ତାର ମେଣ୍ଟେନ୍ କରାଯାଇପାରିବ, କୌଣସି ପ୍ରକାର ଆଉ ଡ୍ୟାମେଜ୍ ନ ହଉ। ମାନେ ସେଠି ଭୟ ତ ଚୋରିର ନାହିଁ, ଭୟ ଅଛି ଡ୍ୟାମେଜ୍ ଯେଉଁ ଲମ୍ବା ସମୟ ଧରିକି ରହିବା ଭିତରେ ହେଉଥିବ, ସେ କଥାଟା ଯେମିତି ନ ହଉ, ସେଥିପାଇଁ ତାର ଯାହା ପ୍ରିଜର୍ଭେସନର କଥାଟା ଟେକ୍ନିକାଲ ଏକ୍ସପର୍ଟସ୍ ଆଉ ରିଜର୍ଭ ବ୍ୟାଙ୍କର ଅଧିକାରୀମାନେ ସେମାନେ ତାଙ୍କ ଅଭିଜ୍ଞତା ଦୃଷ୍ଟିରୁ କହିବେ, ଆମେ ତାକୁ ନିଶ୍ଚିତ ଭାବରେ ସେଭଳିଆ କରାଯିବ।
ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।